ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାମ୍ପ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, CISF ପକ୍ଷରୁ ନିଯୁକ୍ତି ଆସିଛି GD head constable ପାଇଁ। ତ ଏଥିରେ ଉଭୟ ମହିଳା ଏବଂ ପୁରୁଷମାନେ ଆବେଦନ କରିପାରିବେ। ତ ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା, ଦେଖିବା କ'ଣ ରହିଛି ଏଲିଜିବିଲିଟି, କିପରି ଆବେଦନ ହେବ, କ'ଣ ରହିଛି ସବୁ କ୍ରାଇଟେରିଆ, ଆରମ୍ଭ କେବେ, ଶେଷ କେବେ, ମୁଁ ସବୁ କହିବି ଏଇ ଭିଡ଼ିଓରେ। ତମେ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଚ୍ୟାନେଲରେ ନୂଆ ନୂଆ ଜବ୍ ସହିତ ଏମିତି ଅନ୍ୟାନ୍ୟ ରିଲେଟେଡ଼ ଭିଡ଼ିଓ ସବୁ ପାଇପାରିବେ। ତ ଆମ ଚ୍ୟାନେଲ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ହେଉଛି CISF ପକ୍ଷରୁ ଆସିଥିବା ନୋଟିଫିକେସନ୍ଟି। ଏଥିରେ ପୋଷ୍ଟ ଅଛି GD head constable, ଠିକ୍ ଅଛି। ଏଥିରେ ଉଭୟ ମହିଳା ଏବଂ ପୁରୁଷମାନେ ଆବେଦନ କରିପାରିବେ। ଏଥିରେ ଭ୍ୟାକେନ୍ସି ଅଛି 300 ପୋଷ୍ଟ। ତ ଆପଣ ଦେଖିପାରୁଥିବେ, ମୋ ସ୍କ୍ରିନ୍ରେ ଶୋ କରୁଛି। ଏଥିରେ ଭ୍ୟାକେନ୍ସି 300 ପୋଷ୍ଟ। ଏହାର ଶେଷ ତାରିଖ ଅଛି 17/12/19 ଏବଂ ନର୍ଥ ଇଷ୍ଟ ରିଜନ୍ ପାଇଁ ଅଛି 21/12/19, ଠିକ୍ ଅଛି। ସେଥିରେ ସ୍ପୋର୍ଟସ୍ କୋଟାର ପିଲାମାନେ ଆବେଦନ କରିବେ 2019 ପାଇଁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ତା'ର ଭ୍ୟାକେନ୍ସି ଟେବୁଲ୍। ଏଥିରେ ଆମର ସବୁ ପ୍ରକାର ପୋଷ୍ଟ ଅଛି। ସ୍ପୋର୍ଟ କୋଟା ପାଇଁ ସବୁ ରକମର ଏଠି କ୍ୟାଟେଗୋରୀର ପୋଷ୍ଟ ଅଛି। ତ ପ୍ରଥମେ ରହିଛି ଆଥଲେଟିକ୍ସର, ଦେଖନ୍ତୁ, ଆର 800 ମିଟର ଏବଂ ଗୋଟେ ପୋଷ୍ଟ ଅଛି। ମେନ୍ ଏବଂ ଓମେନ୍ ଦୁଇଟି ଭ୍ୟାକେନ୍ସି ଟେବୁଲ୍ ଏଥିରେ ଅଛି, ଦେଖିପାରୁଥିବେ, ଶୋ କରୁଛି ମୋ ସ୍କ୍ରିନ୍ରେ। ତ ଏଠି ଏମିତି ଆମର ସବୁ ଦେଖିପାରୁଥିବେ, 800 ମିଟର, 1500 ମିଟର, 5000 ମିଟର, 10,000 ମିଟର, ତ ଏମିତି ଆମର ସବୁ କ୍ୟାଟେଗୋରୀ ହେଇଛି। ତ କେଉଁ କ୍ୟାଟେଗୋରୀ ପାଇଁ ପୋଷ୍ଟ ମଧ୍ୟ ଏଠି ଲେଖିଦେଇଛି। ପ୍ରଥମେ ଅଛି ଗୋଟେ, ତିନୋଟି ଏବଂ ତାପରେ ତିନୋଟି, ଏପଟେ ଦେଇଛି ଓମେନ୍ ପାଇଁ। ତ ଏହିପରି ଭାବରେ ଆପଣମାନେ ଏଇ ଟେବୁଲରେ ସବୁ ପୋଷ୍ଟ ଦେଖିପାରିବେ, କେଉଁ କ୍ୟାଟେଗୋରୀରେ କେତେଟା ପୋଷ୍ଟ ଅଛି, ଠିକ୍ ଅଛି। ଏବଂ ତ ଏଠି ମଧ୍ୟ ବକ୍ସିଂ ପାଇଁ ଅଛି, ବାସ୍କେଟବଲ୍, ଫୁଟବଲ୍, ହକି, ହ୍ୟାଣ୍ଡବଲ୍, ତ ସବୁ ପାଇଁ ଏଥିରେ ଟେବୁଲରେ କ୍ୟାଟେଗୋରୀ କରାଯାଇକି ପୋଷ୍ଟ ଦେଖାଯାଇଛି। କାହିଁକିନା ଏଠି ଯେହେତୁ ଲମ୍ବା ଅଧିକ ସମୟ କହିଲେ ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେଉଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ତ ତାର ଭ୍ୟାକେନ୍ସି ଟେବୁଲ୍। ତ ନେକ୍ସଟ ଦେଖିବା ଆମେ। ତ ଯେଉଁମାନେ ବି ଅଧିକ ଜାଣିବାକୁ ଚାହୁଁଥିବେ, ସେମାନେ ୟାର ଅଫିସିଆଲି ୱେବସାଇଟ୍ ଲଗ୍ଇନ୍ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ୟାର ସାଲେରୀ ଅଛି ମନ୍ଥଲି 25,500ରୁ 21,115 ମାସକୁ ସାଲେରୀ ଅଛି। ଏବଂ ଯେଉଁମାନେ ବି ଆବେଦନ କରିବେ, ସେମାନେ ଭାରତୀୟ ହେଇଥିବା ଆବଶ୍ୟକ। ଯେଉଁମାନେ ବି ଏଇ ପୋଷ୍ଟକୁ ଆବେଦନ କରିବେ, ତାଙ୍କର ଏଜ୍ ହେଇ ମାଗିଛି 18ରୁ 23 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ସେଇମାନେ ବି ଏଇ ପୋଷ୍ଟକୁ ଆବେଦନ କରିବେ। ରିଲାକ୍ସେସନ୍ ଅଛି 5 ବର୍ଷ, SC, ST, OBC ଅଛି 3 ବର୍ଷ ରିଲାକ୍ସେସନ୍ ଅଛି। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ମାଗିଛି +2 ଏବଂ ତା ସହିତ ସେମାନେ ଷ୍ଟେଟ୍ ବା ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଭାବରେ ତାଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଥିବା ଆବଶ୍ୟକ, ଠିକ୍ ଅଛି। ତ ଇଏ ହେଉଛି ତାର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, କେଉଁ ପିଲା ପାଇଁ କେତେ ହାଇଟ୍ ୱେଟ୍ ଦରକାର। ଦେଖନ୍ତୁ, ଆମର ଅଲ୍ କ୍ୟାଣ୍ଡିଡେଟ୍ ପାଇଁ ଅଛି, ମେନ୍ ପାଇଁ ଅଛି 167, ଯାହାକି 167 ହାଇଟ୍ ଅଛି ମେନ୍। ଓମେନ୍ ଅଛି 153, 153। ଏବଂ ଚେଷ୍ଟ ଅଛି, ମେନ୍ ଅଛି 81, 86, ଓମେନ୍ କୌଣସି ଚେଷ୍ଟ ମାପିବେନି, ଡାଇରେକ୍ଟ ଏଣ୍ଟ୍ରି, ଠିକ୍ ଅଛି। ତାପରେ ହେଲା ଆମର କିଛି ରିଲାକ୍ସେସନ୍ ଅଛି। ଆମର ହିଲମେନ୍, ଟ୍ରିବୁମେନ୍ସ, ଗୁର୍ଖା, ତାଙ୍କ ପାଇଁ କିଛି ରିଲାକ୍ସେସନ୍ ଅଛି ହାଇଟ୍ ଏବଂ ଚେଷ୍ଟରେ, କେବଳ ହାଇଟ୍ରେ ରହୁଛି, ଠିକ୍ ଅଛି। ଏବଂ ତାପରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ର ମଧ୍ୟ ଟେଷ୍ଟ କରାଯିବ ଏଥିରେ। ତ ଫ୍ରେଣ୍ଡସ୍, ଏଇ ପୋଷ୍ଟକୁ ଆବେଦନ କରିବା ପାଇଁ ଆପଣଙ୍କୁ 100 ଟଙ୍କା DD କରିବାକୁ ପଡ଼ିବ। କେବଳ ଜେନେରାଲ ଏବଂ OBC ପିଲାମାନେ କରିବେ। SC, ST ମାନେ କୌଣସି ପଇସା ଦେବେନି, ସେମାନେ ବିନା ପଇସାରେ ଆବେଦନ କରିବେ। ତ ଫ୍ରେଣ୍ଡସ୍, ଏଇ ପୋଷ୍ଟକୁ ଆବେଦନ କିପରି କରିବେ? ତ ଫ୍ରେଣ୍ଡସ୍, ଏଇ ପୋଷ୍ଟକୁ ଅଫଲାଇନ୍ରେ ଆବେଦନ ହେବ। ଏହାର ଶେଷ ତାରିଖ ଅଛି 17/12/19 5ଟା ପର୍ଯ୍ୟନ୍ତ। ତ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ପୋଷ୍ଟାଲ ମାଧ୍ୟମରେ। ଏବଂ ଏହାର ଫର୍ମ ମଧ୍ୟ ଦେଖାଯାଉଛି। ଏବଂ ଯେଉଁମାନେ ବି ଅଧିକ ଜାଣିବାକୁ ଚାହୁଁଛନ୍ତି, ସେମାନେ ଏଇ PDF download କରନ୍ତୁ। ମୁଁ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଏଇ ପୋଷ୍ଟକୁ ଆବେଦନ କରିବେ, ତାଙ୍କର ଯେଉଁ ଫର୍ମ ଖୋଲି ସାରିଲା ପରେ ତାଙ୍କର ଏଠି ଅଫିସ୍ ଆଡ୍ରେସ୍ ଦେଖନ୍ତୁ, ତୁମର କେଉଁ ପୋଷ୍ଟ ପାଇଁ କେଉଁ ପାଇଁ ପକାଇବେ, ଆଥଲେଟିକ୍ସ, ବକ୍ସିଂ, ବାସ୍କେଟବଲ୍, ତ ଯେଉଁଟା ପାଇଁ ବି ଯେଉଁ କ୍ୟାଟେଗୋରୀ ପାଇଁ ଦେବେ, ସେଠି ଆଡ୍ରେସ୍ ଦେଇଦେଇଛି ଏଠି। ସେମାନେ ଏଇ ଆଡ୍ରେସ୍କୁ ତାଙ୍କର ଆପ୍ଲିକେସନ୍ ଫର୍ମ ପଠାଇ ପାରିବେ, ଠିକ୍ ଅଛି। ସବୁ କ୍ୟାଟେଗୋରୀର ଏଠି ଆଡ୍ରେସ୍ ଅଲଗା ଅଲଗା ଅଛି। ତ ସେଇ ଆଡ୍ରେସ୍କୁ ସେମାନେ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀମାନେ ସ୍ପିଡ୍ ପୋଷ୍ଟ କରିପାରିବେ, ଠିକ୍ ଅଛି। ତ ତାଙ୍କର କ'ଣ କ'ଣ ଡକୁମେଣ୍ଟ ଦେବେ? ମେଟ୍ରିକ୍ ସାର୍ଟିଫିକେଟ୍, ତାଙ୍କର SC caste certificate ଏବଂ ତାଙ୍କର ରେସିଡେନ୍ସ ସାର୍ଟିଫିକେଟ୍, ଆଧାର କାର୍ଡ଼, DD ସବୁ ଏଠି ଆଟାଚ୍ କରିକି ସେମାନେ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। ଆଉ ଏହାର ଶେଷ ତାରିଖ ଅଛି 17/12/19 ଏବଂ ନର୍ଥ ଇଷ୍ଟ ରିଜନ୍ ଅଛି 24/12/19 ପର୍ଯ୍ୟନ୍ତ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ତାର ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟିକୁ ଆପଣଙ୍କୁ ପ୍ରିଣ୍ଟ କରିବାକୁ ପଡ଼ିବ। ଏଇ ପୋଷ୍ଟକୁ ଆବେଦନ କରିବା ହେଲେ ଆପଣଙ୍କୁ ଏଇ ଫର୍ମଟିକୁ ପ୍ରିଣ୍ଟ କରିବାକୁ ପଡ଼ିବ। ୟା ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ଯେଉଁମାନେ ଚାହିଁବେ ସେମାନେ ଡାଉନଲୋଡ଼୍ କରିପାରିବେ।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା CISF ବାହାରିଥିବା GD head constable ପାଇଁ ନିଯୁକ୍ତି ବିଷୟ ଡିଟେଲ୍ସ। ମୁଁ ଆଶା କରୁଛି ଭିଡ଼ିଓ ଅନୁସାରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।